ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Rashmi Diaries YouTube channel. ଆଜି ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି, କାହିଁକି ନା ଆଜି ହେଲା ମୋ ପିଇସି ଝିଅଙ୍କର ଲଗ୍ନ ଧରା, ମାନେ ମୋ ବଡ଼ ଜେଜେଙ୍କର ଝିଅର ଝିଅ। ସେ ଯେହେତୁ ଏଇଠି ରହୁଥିଲା, ତା ଲଗ୍ନ ଧରାଟା ଏଇଠି ହେବ। ଆଉ ସେଥିପାଇଁ ଭାବିଲି ବ୍ଲଗ୍ଟି ଷ୍ଟାର୍ଟ କରିଦେବି, ଆଉ ବ୍ଲଗ୍ ବି ଷ୍ଟାର୍ଟ କରିଦେଲି। ଆଜିର ଦିନଟି କ'ଣ କେମିତି ରହୁଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ସେଥିପାଇଁ ମୋ ବ୍ଲଗ୍ ସହ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଏଲୁ ପୁରା ମୋବାଇଲରେ ବ୍ୟସ୍ତ। କ'ଣ କଲି ଦେଖୁଛୁ ଲୋ? ନଟିଆ ଦେଖୁଛୁ। ମୋ ବ୍ଲଗ୍ ଚ୍ୟାନେଲ୍ ଟିକେ ହାଇ କରିଦେଲୁ। କମ ଦିଦି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ମାଇଁ ମାଇଁ ମାମାର ଭୋଗ ଥାଳି ରେଡ଼ି, ଯିବ ଠାକୁରାଣୀ ପାଖକୁ। ଏଠି କଳସ ମଳସ ସବୁ ରେଡ଼ି। କଳସ କାହିଁ ରେଡ଼ି କରୁଛୁ ଲୋ?
ଲଗ୍ନ ପାଇଁ।
ଓହୋ, ଲଗ୍ନ ପାଇଁ। ମାମା ପୁରା ଆଜି ହିରୋଇନ୍, ଦେଖୁଛନ୍ତି ନା? ଭାଣିଜୀର ମାନେ ଲଗ୍ନ, ମାମା ତାର ପୁରା ରେଡ଼ି। ଠାକୁର ଘରକୁ ପୁରା ମସ୍ତ ସୁନ୍ଦର ସେ ସଜା ଦେଇଛି, ଦେଖିପାରୁଥିବେ ମାମି। ଦେଖିପାରୁଥିବେ, ମାଛ କଟା ଆରମ୍ଭ ହେଇଗଲାଣି, ପିଇସା କାଟୁଛନ୍ତି। ଏଠି ପାକୁ ଦେଇ ତାର ଏଠି ବସିକି ଲଗ୍ନ ପାଇଁ ପୁରା ବ୍ୟସ୍ତ, ଆମର ଯାହାର ଲଗ୍ନ ହବ।
ବସିକି ଭିଡ଼ିଓ କଲାଣି।
ଆପଣମାନେ ଦେଖିଲେ ତ, ଘରେ ସବୁ କାମ ଚାଲିଛି। ଆଉ ମୁଁ ବି ଟିକେ ପଳେଇ ଆସିଲି ଆମ ବ୍ୟାଙ୍କକୁ। କଣ୍ଢେଇ ଦେଇ ଦେଖନ୍ତୁ, ତାର ପୁରା ମୋବାଇଲରେ ବ୍ୟସ୍ତ ବର୍ତ୍ତମାନ, ପୁରା ଗଳି ଯାଇଛି ସେ ମୋବାଇଲ ଭିତରେ। କ'ଣ ପାଇଁ ଜାଣିଛନ୍ତି ନା ଜାଣିନାହାନ୍ତି? ହଁ, ମୁଁ ଆପଣଙ୍କୁ ପରେ କହିବି। ଚାଲନ୍ତୁ ଯିବା, କାମ ସାରିକି ପୁଣି ଘରକୁ ଯିବାକୁ ପଡ଼ିବ। ଲଗ୍ନ ଧରତେ ଆସିବେ ନା ଯେହେତୁ। ଚାଲନ୍ତୁ। କିଏ ଭଲ ପାଉଛି କଣ୍ଢେଇ ଦେଇ? କିଏ ଭଲ ପାଉଛି କଣ୍ଢେଇ ଦେଇ? କିଏ ଭଲ ପାଉଛି? କାହିଁ କିଛି କହୁନାହାନ୍ତି?
କିଛି କହିବେନି।
ହେଇ, ସେ କହିଲା, ସିଏ କହୁଛି ମୁଁ ଭଲ ପାଉଛି। ଦେଖିପାରୁଥିବେ, ଆମ ବ୍ୟାଙ୍କଟି ଏମିତି ଜାଗାରେ ହେଇଛି, ସବୁଆଡ଼େ ବଣ, ତା ଭିତରେ ଆମ ବ୍ୟାଙ୍କ।
ସବୁଆଡ଼େ ବଣ, ତା ଭିତରେ ଆମ ବ୍ୟାଙ୍କ।
ନାନୀ।
ସବୁ ବ୍ୟାଙ୍କରେ ଆସିକି ପହଞ୍ଚି ଯାଇଛୁ। ରେଡି, ଏଇ ତ ଆମର କାମ କରିବେ ଆଉ।
ଦେଖିପାରୁଥିବେ, ସବୁ ବ୍ୟସ୍ତ। ମମି।
ସେଇଠି ଇଏ କରିଦେଇ ଆସିବ ଆଉ।
ମମି ହେଲା ମେକଅପ୍।
ବନ୍ଦ କରିବ, କୁକୁର ପଶିବ।
ଆଜି ସବୁ ବହୁତ ଖୁସି ଅଛନ୍ତି, କାହିଁକି ନା ଆଜି ଝୁମା ଦେଇର ଲଗ୍ନ। ଗେଲୁ, ତୁ କେତେ ଖୁସି ଅଛୁ? ଝୁମା ଦେଇ ବାହା ହେଇକି ପଳେଇବା, ତୁ କେତେ ଖୁସି ଅଛୁ? ଦେଖନ୍ତୁ, ଆମ ଗେଲୁ ଲେଖିଛି ନା ଡି। ମେକଅପ୍ ଚାଲିଛି। ଆମ ତିତିଲି ସବୁ ମେକଅପ୍ ଧରିକି। ତିତିଲି, ତଳେ ଅଛି, ଆଉ ଜିନିଷ ନେଇଆ। ଚିକିଆ ପାହାଡ଼। ଝୁମା ଦେଇର ବାହାଘର ନୁହେଁ, ମୋର। ଦେଖନ୍ତୁ, ସବୁ ଆସିଛନ୍ତି ଦେଖିବା ପାଇଁ। ଆଜ୍ଞା।
ତ ମୁଁ ବି ଆସିଗଲି।
ସବୁ ତ ବ୍ଲକ୍ କଲେ ଆଉ ଦେଖ, ସେପଟେ ବ୍ଲକ୍ ଦି ଦିଟା ବ୍ଲକ୍। ଆମ ଗାଁରେ।
ଦୟାକରି ମୁଁ ଟିକେ ବସ। ଚୁପଚାପ ବସ। ଅନାନ ଝୁମା ଦେଇ ପୁରା ଦାନ୍ତର ଲାଗିବ ଲିପଷ୍ଟିକ। ସେ ଯେମିତି କରୁଛି ଆଗ।
ଏଇ ଶାଢ଼ୀଟା ଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ସୁନ୍ଦରୀ ନାରୀ ପୁରା ଘାଉ ଘାଉ ଖାଲି ନାରୁଛନ୍ତି।
ସବୁ ଅଛନ୍ତି, ଦେଖିଥା।
ନିର୍ବନ୍ଧ ଆଟେଜ ବକ୍ସିଂ, ଅନବକ୍ସ, ଅନବକ୍ସ, ଅନବକ୍ସ। ବାପରେ, ଏବେ କଣ କିଛି ଦେଇନାହାନ୍ତି। ହେଇଲୋ।
ଭାଇ ଦେଇଛନ୍ତି, ଭାଇ ଦେଇଛନ୍ତି। ସିରମ, ସିରମ।
ଭାଇ ନିଅଲ, ତୋର ଜୁଇଁ ହବ।
କାର ଲୋ?
ହେଇଲୋ, ଜ୍ୱାଇଁ ପୁଅ, ତିତିଲି ଜ୍ୱାଇଁ ପୁଅ ଗଲାଣି। ପୁଅ ଦେଇଛନ୍ତି, ଜ୍ୱାଇଁ ପୁଅ। ଏମିତି କଣ ହଉଛି ନ ଦେଖିଲା ଭଳିଆ?
ତୁ you
Titli ଯେମିତି ଦେଖି ନାହିଁ, ନ ଦେଖିଲା ପୁଣିଆ ତାର ସବୁ ହନ୍ତାଳି ପକେଇଲେ। ବାହାଘର ନୁହେଁ।
କ୍ୟାମେରା କଣ?
ଏଇ ଶାଢ଼ୀଟା ପୁଅ ଘର ବାଲା ଦେଇଛନ୍ତି ତାକୁ। ଭାଙ୍ଗି ଦଉନୁ, ଭାଙ୍ଗିଦେ। ମା ତ ପୁରା ଚମକୁଛନ୍ତି, ଯେମିତି ଆଜି ଯେମିତି ମାଙ୍କର ଆଜି ବାହାଘର।
ତୋ ବର ଆଣି
ଗାଳିଆଙ୍କର କେହି ନାହାନ୍ତି।
କମଳା ରେବତୀ ରୁକ୍ମଣୀ ଚ ରମ୍ଭା ମେନକା ଜାନକୀ ବାଣପୁତ୍ରୀ ସର୍ବେ ସୌଭାଗ୍ୟଦାତା ସକଳ ଗୁଣଯୁତା କୁର୍ବନ୍ତୁ ତେ ଶୁଭମଙ୍ଗଳ। ଘିଅ ଆଣିଦେ। ଓଁ ଆପୁଷ୍ଟାମୟ ଭୁବସ୍ଥାନୁଯତାଚନ ଆପୁଷ୍ଟାମୟ ଦୁଇ ପଏଣ୍ଟ। ଓଁ ଆପୁଷ୍ଟାମୟ ଭୁବସ୍ଥାନୁଯତାଚନ ମୟୂର ଚକ୍ଷୁଷେ ଜୀବ ଶିବ ତମୋର ସଦସ୍ୟ ଭାଜତେ ହନ ईषदिरिव मातर आपो जनयताचन विष्णु शरणमात्रेण सर्व पाप पुमर्तते श्री विष्णवे नमः। पुण्डरीकाख्याय नमः। महापातकनाशनाय नमः। तदा पंचपूजा कर्म कर्मारंभ क्रियते इत्यादि। ओं वक्रतुण्ड महाकाय सूर्यकोटि समप्रभ निर्विघ्न कुरु मे देव सर्वकार्येषु सर्वदा। महागणाधिपतये नमः। ओं कस्तूरी तिलकं ललाटपटले वक्षस्थले कौस्तुभं नासाग्रे वरमतिकं वेणुकरे कङ्कणं सर्वाङ्गे हरिचन्दन सुललित कण्ठे च मुक्तावळी गोप श्री परिवेष्टित विजयते श्री गोपाल चूडामणि। ओं नमो भगवते वासुदेवाय। तव चरणारविन्दे भक्ति पुष्पाञ्जलि समर्पयामि। सूर्यं ध्यायतुं जवाकुसुमसङ्काशं काश्यपेय महाद्युति धन्तारि सर्वपापघ्नं प्रणतस्मै दिवाकरं। प्रकाश सहिताय सूर्य नारायणाय आदित्यादि नवग्रहाय तव चरणारविन्दे भक्ति पुष्पाञ्जलि समर्पयामि। ओं जगतनन्दकन्दाय। ଶୁଣ ବା, ଯାହା କିଛି କର, ତମେ ନଦେଲେ କେମିତି ହବ? ହଁ, ବାह, ଏବେ ବନେଇଦେଲେ ବା। ପଳେଇବ କୋଉଠିକି? ହଁ, ସରିଲାଣି, କେତେ କାମ ଅଛି।
ଭଲି ଉଠାଲ।
ଏ ବାପରେ। ଓମ୍ ଦୀର୍ଘାୟ ତ୍ୱାୟ ବଲାୟ ବର୍ଚସେ ଅମିଷାନାଂ ବେଦୋକ୍ତ ମନ୍ତ୍ରେଣ ପକା ବେଦୋକ୍ତ ମନ୍ତ୍ରେଣ ଦଶସହସ୍ର ବ୍ରାହ୍ମଣ
ଖାଇବା କେମିତି ଲାଗୁଛି ହିଙ୍ଗଡ଼ି? ଏଇ, ଖାଇବା କେମିତି ଲାଗୁଛି? ଏଇ, ଖାଇବା କେମିତି ଲାଗୁଛି? ଖାଇବା କେମିତି ଲାଗୁଛି? ଡନ୍।
ଥାଉ, ହଁ, ସେ ହଳଦୀଟା ଭିଜିକି ଥାଉ, ହଳଦୀଟା ଭିଜିକି ଥାଉ।
ଲୁଗା ପାଲଟି
ହଉ ଯେ, ଆଉ ରହିବି।
ଝୁମା ବାଟି
ଗଲା ତମ ଇଏ ଶନି ପାର ହେଇକି ମୁଁ ଯାଏ।
କଣ ହବ ବୋଧେ ସମ୍ପର୍କ।
ନାକଟା କେଡ଼େ ବଡ଼ ଦେଖୁଛ ନା? 4 ଦିନ
ଗରୁଡ଼ ପକ୍ଷୀ ଭଳିଆ ନାକ
ନାକଟାକୁ ନେବଞ୍ଚୁନ ଭଳିଆ ଖାଲି ସେ ଡବାକୁ ଦେଇଦବ, ଡବା ଖାଇବ।
ଠାକୁର ଠାକୁରାଣୀ ମଙ୍ଗଳା ତିନି ଗାଈ ନା, ଠକରା ଦାରୁ ଗାଈ, ଠକରା ଦାରୁ ଗାଈ।
ମାନେ ଗୋଟେ ଗୋଟେ?
ନା, 10ଟା 10ଟା।
10ଟା ଗୁଆ ହବନି।
10ଟା 10ଟା।
ଗୁଆ ହବନି।
ଠାକୁରାଣୀ 10ଟା ଦେଇଦେ, ଆଉ
10ଟା 20 କେତେଟା ଗୁଆ ଦେଇ ଇଏ 10 10ଟା ପଳେଇଲେ।
40ଟା ଗୁଆ ତମର ଠାକୁରାଣୀ ମଙ୍ଗଳା ରାଧା।
ହେଇଯିବ, 40ଟା ଖଣ୍ଡେ ହେଇଯିବ।
ଏ ଯୋଉ ଠାକୁର ଠାକୁରାଣୀ କଣ ଏଇଠି ଦେବେ କି?
ତାଙ୍କ କତିରେ ହଁ, ଆମର ଦବନି ନା ଆଜ୍ଞା?
ଏଠି ଦେବେ।
ଆମେ ଦବନି।
ଏଠୁ ନେଲା ପରେ ସେ ତାଙ୍କର କଣ କହିବେ?
ଆମର ଏଇ ମଙ୍ଗଳା ହେଲା, ଗୁଆ ଯାଇ ସାଇନେ ଠାକୁରାଣୀ କତିକି, ତାପରେ ବନ୍ଧୁବାନ୍ଧବ
ମୋ କଥା ବୁଝିପାରିଲନି? ଇଏ ବର୍ତ୍ତମାନ ଧର ଲଗ୍ନ ହେଇଗଲା। ହେଲା ପରେ ତା ଶ୍ୱଶୁର ଘରକୁ ସେ ଯିବ, ତା ପୁତୁରାକୁ କଥା ହବ।
କାଲି ରାତିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିନଥିଲି। ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, comment, share and subscribe କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନିହାତି ଆପଣମାନଙ୍କ ପାଖକୁ ଆସିବ। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ଆପଣମାନେ ନିହାତି ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରିବି। ଏଇଠି ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।